ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଅଗରାର ଔଷଧ ଗୁଣ ବିଷୟରେ ଜାଣିବା। ଏହାର ବୈଜ୍ଞାନିକ ନାମ ହେଉଛି ଆର୍ଗେମନ୍ ମେକ୍ସିକାନା। ସଂସ୍କୃତରେ ଏହାକୁ ସ୍ୱର୍ଣ୍ଣାକ୍ଷୀରି, ପିତଦୁଗ୍ଧା, କଟୁପର୍ଣ୍ଣି, ସତ୍ୟାନାଶୀ ବୋଲି କୁହନ୍ତି। ଅଗରା ଏକ ଋତୁକାଳୀନ ଛୋଟ ଛୋଟ କଣ୍ଟାଯୁକ୍ତ ଗଛ। ଏହା ଶୀତ ଦିନରେ ଓ ବସନ୍ତ ଋତୁରେ ବିଶେଷ ଭାବେ ଦେଖାଯାଏ। ଅଗରା ଗଛ ଦୁଇ ପ୍ରକାରର, ଯଥା ହଳଦିଆ ଫୁଲ ଓ ଧଳା ଫୁଲଯୁକ୍ତ। ଏହାର ଯେକୌଣସି ଅଙ୍ଗକୁ ଛିଣ୍ଡାଇଲେ ହଳଦିଆ ରଙ୍ଗର କ୍ଷୀର ବାହାରେ। ତେଣୁ ହିନ୍ଦୀରେ ଏହାର ନାମ ସ୍ୱର୍ଣ୍ଣାକ୍ଷୀରି ବୋଲି କୁହାଯାଏ। ଏହା କଫ ପିତ୍ତହର ଏବଂ ଏହାକୁ ସେବନ କଲେ ବାନ୍ତି ଲାଗେ ଓ ବିରେଚନ ହୁଏ। ରକ୍ତଦୋଷ, କୁଷ୍ଠ ଓ ଶୂଳ ନିବାରିତ ହୁଏ। ଏହାର ସର୍ବାଙ୍ଗ ଔଷଧ ରୂପେ ଗ୍ରହଣ କରାଯାଏ। ବ୍ରଣରେ ଏହାର ବ୍ୟବହାର। ଅଗରା ପତ୍ରର ରସ ବ୍ରଣରେ ଲଗାଇଲେ ବ୍ରଣ ବସିଯାଏ। ଏହାକୁ ପୁରାତନ ଘା'ରେ ମଧ୍ୟ ବ୍ୟବହାର କରାଯାଏ। ଚର୍ମ ରୋଗରେ ଏହାର ବ୍ୟବହାର। ଅଗରା ଚେରକୁ କୁଟି ରାଶି ତେଲ କିମ୍ବା ସୋରିଷ ତେଲରେ ପକାଇ ଫୁଟାଇ ଖାଲି ତେଲ ରହିଲେ ଥଣ୍ଡା କରି ଛାଣି ଦେହରେ ଲଗାଇଲେ ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହୋଇଥାଏ। କୁଷ୍ଠରେ ଏହାର ବ୍ୟବହାର। ଅଗରା ପତ୍ରର ରସ 5ରୁ 10 ଗ୍ରାମ ମାତ୍ରାରେ 250 ଗ୍ରାମ କ୍ଷୀର ସହିତ ମିଶାଇ ଦିନକୁ ଦୁଇଥର ସେବନ କଲେ କୁଷ୍ଠରୋଗ ଭଲ ହୋଇଥାଏ। ଉପଦଂଶରେ ଏହାର ବ୍ୟବହାର। ଅଗରାର ପଞ୍ଚାଙ୍ଗକୁ କୁଟି ରସ ବାହାର କରି 5 ଗ୍ରାମ ରସ ସହିତ କ୍ଷୀର ମିଶାଇ ଦିନକୁ 2ରୁ 3 ଥର ସେବନ କଲେ କିଛି ଦିନରେ ଉପଦଂଶ ଜନିତ ସମସ୍ୟା ଦୂର ହୋଇଥାଏ। କଣନଖା ପାଇଁ ଏହାର ବ୍ୟବହାର। ଅଗରା ପତ୍ରର ରସ କଣନଖାରେ 4-5 ଥର ପକାଇଲେ କଣନଖା ଭଲ ହୋଇଥାଏ। ଶ୍ୱାସରେ ଏହାର ବ୍ୟବହାର। କିଛି ଅଗରା ମୂଳକୁ ଶୁଖାଇ ଗୁଣ୍ଡ କରି ଅଧ ଗ୍ରାମରୁ 1 ଗ୍ରାମ ମାତ୍ରାରେ ଉଷୁମ ପାଣି ସହିତ କିମ୍ବା ଉଷୁମ କ୍ଷୀର ସହିତ ଦିନକୁ 2ରୁ 3 ଥର ସେବନ କଲେ କଫ ବାହାରିଯାଇ ଶ୍ୱାସ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।